ଓଡ଼ିଶାରେ ଆଜି 1977 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 332, ଗଞ୍ଜାମରୁ 280 ଆକ୍ରାନ୍ତ ଚିହ୍ନଟ। ଭଦ୍ରକ ଜିଲ୍ଲାରେ 110 ଜଣ ସ୍ଥାନୀୟ ସଂକ୍ରମିତ। ସେପଟେ ରାଜ୍ୟରେ ଆଉ 10 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 48,000 ପାର। 24 ଘଣ୍ଟାରେ 64,553 ନୂଆ କରୋନା ପଜିଟିଭ୍ ଚିହ୍ନଟ, 1007 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24,61,191କୁ ବୃଦ୍ଧି। ଆସିଲା ଓଡ଼ିଶା ଉନ୍ନୟନ ଯୋଜନା ନିର୍ମାଣ ମାନକ ନିୟମ। ବହୁତଳ ଅଟ୍ଟାଳିକା ପାଇଁ ରାସ୍ତା, ପାର୍କିଂ ଓ ସେଟବ୍ୟାକ୍ ନିୟମ କୋହଳ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ପ୍ଲଟ୍ ସାଇଜ୍। ପ୍ରୋଜେକ୍ଟକୁ ମିଳିବ ତୁରନ୍ତ ଅନୁମୋଦନ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଅନ୍ୟ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।